ଆସିଲେ, ନବୀନଙ୍କୁ ସତ କହିଦେଲେ। ଯେଉଁ ନେତାମାନେ ତାଙ୍କ ସମ୍ମୁଖରେ ପାଣ୍ଡିଆନଙ୍କୁ ବିରୋଧ କରିବାକୁ ପଛଘୁଞ୍ଚା ଦେଉଥିଲେ, ହେଲେ ଶଙ୍ଖ ଭବନରେ ସେ ହଲଚଲ ମଚେଇ ଦେଲେ। ବିଜେଡି ପରାଜିତର ତିନୋଟି କାରଣ କହି ଚାଲିଗଲେ। ନବୀନ ତାଳି ବି ମାରିଲେ। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। କାହିଁକି ବିଜେଡି ହାରିଲା? ଏହା ପଛର କାରଣ କ'ଣ? ଯଦିଓ ବିଜେପି ଅପେକ୍ଷା ବିଜେଡିର ଭୋଟ ପ୍ରତିଶତ ବଢ଼ିଛି, ହେଲେ କେଉଁଠି ତ୍ରୁଟି ରହିଲା? 24 ବର୍ଷ ଧରି ଉତ୍ତମ ସେବା ଯୋଗାଇ ଆସୁଥିବା ବିଜେଡିକୁ ଭୋଟର ତ ପସନ୍ଦ କରୁଥିଲେ, ହେଲେ କ'ଣ ଏମିତି ହେଲା ଯେ ପରାଜୟ ବରଣ କରିବାକୁ ପଡ଼ିଛି? ଏମିତି ଅନେକ କିଛିର କାରଣ ଶଙ୍ଖ ଭବନରେ ଖୋଜା ଚାଲିଛି। ଜିଲ୍ଲାୱାରୀ ବିଧାୟକ ଓ ସାଂସଦ ପ୍ରାର୍ଥୀ ଭାବେ ପ୍ରତିନିଧିତ୍ୱ କରୁଥିବା ନେତାଙ୍କୁ ଡାକି ଏହାର ତର୍ଜମା ଚାଲିଛି। ନବୀନ ଉପସ୍ଥିତିରେ ସେଇ ନେତାମାନେ ହାରିବାର କାରଣ କହୁଛନ୍ତି। ନବରଙ୍ଗପୁରରେ ବିଜେଡି ଶକ୍ତିଶାଳୀ ଥିଲା। 7 ବିଧାନସଭା ଆସନରୁ କେବଳ ଡାବୁଗାଁକୁ ଛାଡ଼ିଦେଲା ପରେ 6ଟି ଆସନରେ ପରାଜିତ ହେଲା। ଏପରିକି ଦକ୍ଷ ଚର୍ଚ୍ଚିତ ନେତା ପ୍ରଦୀପ ମାଝୀ ମଧ୍ୟ ପୂର୍ବତନ ସାଂସଦ ବଳଭଦ୍ର ମାଝୀଙ୍କଠାରୁ ପରାସ୍ତ ହେଲେ। ଯେଉଁ ବିଜେଡି ନବରଙ୍ଗପୁରରେ ଏତେ ଶକ୍ତିଶାଳୀ ଥିଲା, ଚଳିତ ନିର୍ବାଚନରେ ବାଲିଘର ଭଳି ଭାଙ୍ଗିଗଲା। ଶୀର୍ଷ ନେତୃତ୍ୱ କିଛି ବୁଝିବା ପୂର୍ବରୁ ବିଜେପି ସେଠାରେ ଜିତି ସାରିଥିଲା। ଏହାର କାରଣ ଖୋଜିବା ପାଇଁ ଶଙ୍ଖ ଭବନରେ ଚାଲିଥିବା ଆଲୋଚନା ଚକ୍ରରେ ପ୍ରଦୀପ ମାଝୀ ସତ କହି ଏବେ ଖୁବ୍ ଚର୍ଚ୍ଚାରେ ଅଛନ୍ତି। ଲମ୍ବା ଚଉଡ଼ା ଭାଷଣ ନଥିଲେ ମଧ୍ୟ ସିଧାସଳଖ ତିନୋଟି କାରଣ କହି ଚାଲିଗଲେ। ଯଦି ଦଳ ଆଜି ପରାଜିତ ହୋଇଛି, ତାହେଲେ ଏହି ତିନୋଟି କାରଣ ପାଇଁ। ପ୍ରଥମ କାରଣ ହେଲା ମେଣ୍ଟ, ଦ୍ୱିତୀୟରେ ଗୋଷ୍ଠୀ କନ୍ଦଳ ଓ ତୃତୀୟରେ ନିର୍ବାଚନ ପରିଚାଳନାରେ ତ୍ରୁଟି। ଆପଣ ଜାଣିଥିବେ, ନିର୍ବାଚନ ପୂର୍ବରୁ ମେଣ୍ଟ ଚର୍ଚ୍ଚା ଖୁବ୍ ଜୋରସୋର ହେଲା। ବିଜେପି ବିଜେଡି ଭିତରେ ଗଠବନ୍ଧନ ହୋଇଯିବ, ସିଟ୍ ଭାଗବଣ୍ଟା ହେବ, ଦିଲ୍ଲୀରେ ଉଭୟ ଦଳର ନେତାଙ୍କ ମାନସ ମନ୍ଥନ ଚାଲିଛି, ଏମିତି କେତେ କଥା ଚାଲିଲା। ପ୍ରଦୀପ କହିବା ଅନୁସାରେ ଏହା ହେଉଛି ପ୍ରମୁଖ କାରଣ ବିଜେଡି ହାରିବାର, ଯାହା ଭାରତୀୟ ଜନତା ପାର୍ଟି ସପକ୍ଷରେ ମତ ଗଲା। ଦ୍ୱିତୀୟ ପଏଣ୍ଟରେ କହିଲେ ଗୋଷ୍ଠୀ କନ୍ଦଳ। ସ୍ୱାଭାବିକ ହିସାବରେ ବିଜେଡିରେ ଏତେ ନେତା ସେ ସମୟରେ ଥିଲେ ଯେ ନ କହିବା ଭଲ। ସେଇ ନେତାମାନଙ୍କୁ ଥଇଥାନ କରିବା ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା। ଜଣକୁ ଟିକେଟ୍ ଦେଲେ ଅନ୍ୟ ଜଣଙ୍କ ସମର୍ଥନ କରିବା ଜାଗାରେ ବିରୋଧର ଚିତ୍ର ଦେଖାଗଲା, ଯାହା ମଧ୍ୟ ବିଜେପିକୁ ସୁହାଇଲା। ଏବଂ ତୃତୀୟ କାରଣ ହେଲା ନିର୍ବାଚନ ପରିଚାଳନା, ଯାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ବିଜେଡି ନିର୍ବାଚନ ପରିଚାଳନା ଭୁଲ କରିବାରୁ ପରାଜୟ ବରଣ କଲା ବୋଲି କହିଲେ ପ୍ରଦୀପ ମାଝୀ। କିଏ କରୁଥିଲା ବିଜେଡିର ନିର୍ବାଚନ ପରିଚାଳନା? ନବୀନ, ପାଣ୍ଡିଆନ ନା ପ୍ରଣବ? ରାଜନୀତିରେ ରୁଚି ରଖୁଥିବା ବ୍ୟକ୍ତି ବିଶେଷ କହିବେ ପାଣ୍ଡିଆନ, କାରଣ ପାଣ୍ଡିଆନ ହିଁ ସମସ୍ତ ନିର୍ବାଚନ ମଣ୍ଡଳୀକୁ ଯାଉଥିଲେ, ପରିଚାଳନା କରୁଥିଲେ। କାହାକୁ ଟିକେଟ୍ ଦିଆଯିବ, କାହାର କଟିବ, ସେ ସବୁର ନିଷ୍ପତ୍ତି ତାଙ୍କ ହାତରେ ଥିଲା। ଅର୍ଥାତ୍ ପରିଚାଳନା ତ୍ରୁଟି ଯଦି କୁହାଯାଏ, ତାହେଲେ ଭି.କେ. ପାଣ୍ଡିଆନଙ୍କ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କଲେ ପ୍ରଦୀପ ମାଝୀ। ସେଇଥିପାଇଁ କହୁଛୁ ଯେ ଅନ୍ୟ ନେତାମାନେ କେଉଁ ସର୍ତ୍ତ ପାଇଁ ପାଣ୍ଡିଆନଙ୍କୁ ଦାୟୀ କରନ୍ତି ନାହିଁ, ଏହା ଆମେ ଜାଣିନାହୁଁ। ହେଲେ ପ୍ରଦୀପଙ୍କ କଥାକୁ ଅସ୍ୱୀକାର ମଧ୍ୟ କରାଯାଇ ନପାରେ। ଅସ୍ମିତାର ଗୋଟିଏ ଚାଳନା ବିଜେପି କରୁଥିବା ବେଳେ ପାଣ୍ଡିଆନ ଅଣଓଡ଼ିଆ କହି ସବୁ ଭୋଟ ନେଇଗଲା ବିଜେପି, ଯେଉଁ କାରଣ ପାଇଁ ଦଳ ଏକାକୀ ସଂଖ୍ୟା ଗରିଷ୍ଠତା କରି ସରକାର ଗଠନ କରିବାରେ ସଫଳ ହେଲା। ବିଜେଡି ପରାଜିତର ଅନ୍ୟ ଏକ କାରଣ କହିଲେ ଘସିପୁରା ବିଜେଡି ବିଧାୟକ ବଦ୍ରି ପାତ୍ର। ତାଙ୍କ କହିବା କଥା, ନବୀନ ସମୟ ଦେଲେ ନାହିଁ, ନିର୍ବାଚନ ସମୟରେ ବାହାରକୁ ବାହାରିଲେ ନାହିଁ, ସେଇଥିପାଇଁ ଦଳ ହାରିଲା। ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ନବୀନ ତ ବିଜେଡିର ସର୍ବେସର୍ବା, ତାହେଲେ କାହିଁକି ବାହାରକୁ ବାହାରିଲେ ନାହିଁ? କାହିଁକି ପ୍ରଚାର କଲେ ନାହିଁ? କିଏ ତାଙ୍କୁ ଅଟକେଇଲା, ବାରଣ କଲା, ଯେଉଁ କାରଣ ପାଇଁ ସେ ନିର୍ବାଚନ ପ୍ରଚାର ମଇଦାନକୁ ଆସିପାରିଲେ ନାହିଁ? ନବୀନଙ୍କ ସାଙ୍ଗରେ ଛାୟା ଭଳି ରହି ଆସୁଥିବା ଭି.କେ. ପାଣ୍ଡିଆନଙ୍କ ଏହା ଚାଲ ନୁହେଁ ତ? ସାଧାରଣ ଏହି ଚର୍ଚ୍ଚା ହୁଏ ଯେ ଏଥିପାଇଁ ସିଏ ହିଁ ଦାୟୀ, କାରଣ ନିର୍ବାଚନ ସମୟରେ ସେ ହିଁ ଦଳର ସବୁକିଛି ସମ୍ଭାଳୁଥିଲେ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ବିଜେଡି ପଦଯାତ୍ରା କରିବ। ନଭେମ୍ବରରେ ନବୀନ ସାରା ରାଜ୍ୟ ବୁଲିବେ। ବିଜେଡି ନିର୍ବାଚନ ହାରି ଯେଉଁ କ୍ଷତ ସହିଛି, ତାହା କ'ଣ ଏଇ ଦୁଇଟି କାର୍ଯ୍ୟକ୍ରମରେ ପୂରଣ କରିପାରିବେ କି? କାରଣ ବିଜେପି ପ୍ରତି ବର୍ତ୍ତମାନ ସମୟରେ ଲୋକଙ୍କ ସମର୍ଥନ ରହିଥିବା କୁହାଯାଉଛି। ବର୍ଷେ 2 ବର୍ଷ ଭିତରେ ପଞ୍ଚାୟତ ପୌର ନିର୍ବାଚନ ହେବ, ସେତେବେଳେ ଜଣାପଡ଼ିବ ଅସଲ ଶକ୍ତି କାହାର। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।